ମହୂଆ ମୋଇତ୍ରଙ୍କ ଟିପ୍ପଣୀରେ କ୍ଷୁବ୍ଧ ହେଲେ ଏନ୍ସିଡବ୍ଲ୍ୟୁର ମୁଖ୍ୟ ରେଖା ଶର୍ମା। ତୃଣମୂଳ କଂଗ୍ରେସ ସାଂସଦ ମହୂଆ ମୋଇତ୍ରଙ୍କ ଟିପ୍ପଣୀରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା କଡ଼ା ଆପତ୍ତି କରିଛନ୍ତି। ରେଖା ଶର୍ମାଙ୍କୁ ନେଇ ମହୂଆ ସୋସିଆଲ ମିଡିଆରେ କରିଥିବା ପୋଷ୍ଟ ପାଇଁ ବିବାଦ ଉପୁଜିଛି। ଏହାପରେ ଏନ୍ସିଡବ୍ଲ୍ୟୁ ମହୁଆଙ୍କ ବିରୋଧରେ ସ୍ୱତଃ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ଏଥିରେ ମହୂଆ ରେଖା ଶର୍ମାଙ୍କ ଉପରେ ପାଲଟା ଆକ୍ରମଣ କରି ତାଙ୍କୁ ଗିରଫ କରିବା ପାଇଁ ଦିଲ୍ଲୀ ପୁଲିସକୁ ଚ୍ୟାଲେଞ୍ଜ କରିଛନ୍ତି। ଏନ୍ସିଡବ୍ଲ୍ୟୁ ରେଖା ଶର୍ମା ମହୁଆଙ୍କ ବିରୋଧରେ ଏତଲା ରୁଜୁ କରିବାକୁ ଯାଉଥିବା କହିଛନ୍ତି। ଏନେଇ ରେଖା ଶର୍ମା ଲୋକସଭା ବାଚସ୍ପତିଙ୍କୁ ମଧ୍ୟ ଏକ ପତ୍ର ଲେଖିଛନ୍ତି। ସେ ମାମଲାରେ ଦିଲ୍ଲୀ ପୋଲିସରେ ଅଭିଯୋଗ କରିଛନ୍ତି। ନିକଟରେ ଏନ୍ସିଡବ୍ଲ୍ୟୁ ରେଖା ଶର୍ମା ଉତ୍ତରପ୍ରଦେଶ ହାଥରସର ଦଳାଚକଟା ହୋଇଥିବା ସ୍ଥାନକୁ ଗସ୍ତ କରିଥିଲେ। ଏହି ଘଟଣାରେ ମହୂଆ ମୋଇତ୍ରା ଏନ୍ସିଡବ୍ଲ୍ୟୁ ଅଧ୍ୟକ୍ଷାଙ୍କ ବିରୋଧରେ ବିବାଦୀୟ ଟିପ୍ପଣୀ ଦେଇଥିଲେ। ତେବେ ଏନ୍ସିଡବ୍ଲ୍ୟୁ ଶୁକ୍ରବାର ଏନେଇ ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ଜାତୀୟ ମହିଳା ଆୟୋଗ ସାଂସଦ ମହୂଆ ମୋଇତ୍ରଙ୍କ ବିରୋଧରେ ସ୍ୱତଃ ସଂଜ୍ଞାନ ନେଇ କାର୍ଯ୍ୟାନୁଷ୍ଠାନ କରୁଥିବା ଉଲ୍ଲେଖ କରାଯାଇଛି। ତେବେ ଏନ୍ସିଡବ୍ଲ୍ୟୁ କହିଛନ୍ତି ଯେ ଅପମାନଜନକ ଟିପ୍ପଣୀ ମହିଳାଙ୍କ ସମ୍ମାନ ଅଧିକାରକୁ ଦୁର୍ବଳ କରୁଛି। ଆୟୋଗ କହିଛନ୍ତି, ଏହି ଟିପ୍ପଣୀ ଭାରତୀୟ ନ୍ୟାୟ ସଂହିତାର ଧାରା 79 ଅନ୍ତର୍ଗତ। ଏଣୁ ଏପରି ଅପମାନଜନକ ଟିପ୍ପଣୀକୁ କଡ଼ା ନିନ୍ଦା କରିବା ସହିତ ମହୂଆ ମୋଇତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିବେଦନ କରିଛନ୍ତି। ରେଖା ଶର୍ମାଙ୍କ ଟ୍ୱିଟରରେ ମହୂଆ ଜବାବ ଦେଇଛନ୍ତି। ସେ ଦିଲ୍ଲୀ ପୁଲିସକୁ ସମ୍ବୋଧିତ କରି ଉଲ୍ଲେଖ କରିଛନ୍ତି ଯେ କୃପା କରି ସ୍ୱପ୍ରେରିତ ଆଦେଶ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ମୁଁ ଏବେ ନଦିଆରେ ଅଛି। ଯଦି ଆଗାମୀ 3 ଦିନରେ ମୋର ଆବଶ୍ୟକତା ପଡ଼େ, ମୋତେ ଶୀଘ୍ର ଗିରଫ କର। ଏହା ସହିତ ମହୂଆ ଲେଖିଛନ୍ତି ଯେ ସେଠାରେ କୃପା କରି ନୂଆ ଅଧିନିୟମରେ କୌଣସି ଅନ୍ୟ ସିରିଏଲ ଅପରାଧୀ ବିରୋଧରେ ଏକ ଏତଲା ରୁଜୁ କରନ୍ତୁ। ଏଥିରେ ମହୂଆ ରେଖା ଶର୍ମା କରିଥିବା ଟ୍ୱିଟ୍ ମଧ୍ୟ ଟ୍ୟାଗ୍ କରାଯାଇଛି। ବିବାଦ ମହୁଆଙ୍କ ନିମନ୍ତେ ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ସେ ନିଜର ପୋଷ୍ଟକୁ ନେଇ ବିବାଦରେ ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।